ସରକାରୀ ସହାୟତା ଏଠି ଯେମିତି ସାତ ସପନ। ଅସହାୟ ଅବସ୍ଥାରେ ଭଗବାନଙ୍କ ଭରସାରେ କଟୁଛି ଦିନ। ପ୍ରଶାସନ ଓ ସରକାରଙ୍କ ସହାୟତାକୁ ଅନାଇଛନ୍ତି ପରିବାର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ଅଜୁର୍ବା ଗାଁର ବୃଦ୍ଧା ଲକ୍ଷ୍ମୀ ଶବରଙ୍କ ଦୁଇ ଦିବ୍ୟାଙ୍ଗ ଝିଅ 24 ବର୍ଷୀୟା ସୁକାନ୍ତି ଶବର ଓ 17 ବର୍ଷୀୟା ସୁନ୍ଦରୀ ଶବର। ଉଭୟ ଜନ୍ମରୁ ମାନସିକ ଦିବ୍ୟାଙ୍ଗ। ପିଲାବେଳେ ଡାକ୍ତର ଦେଖାଇଥିଲେ, ହେଲେ କିଛି ଲାଭ ହେଲାନି। ବାପା ଥିଲାବେଳେ ମେଡିକାଲ ନେଇଯାଉଥିଲେ, ହେଲେ ବାପା ଯିବା ପରେ ମେଡିକାଲ ଟ୍ରିଟମେଣ୍ଟ ବନ୍ଦ। ଲକ୍ଷ୍ମୀଙ୍କ ପକ୍ଷେ ଦୁଇ ଝିଅଙ୍କ ଚିକିତ୍ସା କରିବା ତ ଦୂରର କଥା, ଏବେ ପେଟକୁ ଦିଓଳି ଭଲକି ଖାଇବାକୁ ଦେବା ବି ଭାରି କଷ୍ଟ। ଏ ତିନି ପ୍ରାଣୀଙ୍କ ଦୁଃଖ ଦେଖିଲେ ଶତ୍ରୁ ବି କାନ୍ଦିବ।
ଘର କିଏ ନାହିଁ ତା ଥାକିଲି ଜଣେ ଯାଟି ଜଣେ।
କେମିତି ଚଳୁଛ କଣ?
କେମିତି ସେ ଭାତ ଦେଲେ ଖାଇକି ରହିବ ଖାଲି ଭାତ 2 ମାସ ଗଲେ 1000 ମିଳିବ, ମୁହିଁ ଏକା ମିଳିବ।
ନାଇଁ, ତାଙ୍କ ଝିଅ ମାନଙ୍କୁ ମିଳୁଛି କି?
ମିଳୁନି ବା।
ମିଳୁନି?
କିଛି ନାହିଁ। ଗୋଟେ ଜାଗା ଧରିବି ଦେଇ ବାଟ ଦେଇବି ଖାଇବାକୁ ଦେଉଛନ୍ତି।
ଆଉ କାମ କରିବା ଦେହରେ ବଳ ଅଛି ଆଉ ଏବେ?
କାମ ନାଇଁ ବାବା, ବଳ ନାଇଁ ବାବା, ବଳ ନାଇଁ ବାବା ମତେ ଯିବାକୁ।
ଉଭୟ ଦିବ୍ୟାଙ୍ଗ ଭଉଣୀଙ୍କ ଆଧାର କାର୍ଡ ନଥିବା ବେଳେ ବଡ଼ ଝିଅର ଜନ୍ମ ପ୍ରମାଣପତ୍ର ନାହିଁ। ଫଳରେ ଉଭୟଙ୍କ ରାସନ କାର୍ଡରୁ ନାଁ କଟିଯାଇଛି। ଏବେ କେବଳ ମାଙ୍କୁ 5 କେଜି ଚାଉଳ ଓ 1000 ଟଙ୍କା ଭତ୍ତା ମିଳୁଛି। ସେତିକିରେ ଏମାନେ କେମିତି ବଞ୍ଚୁଥିବେ ଆପଣମାନେ ଅନୁମାନ କରନ୍ତୁ।
ଦିଟା ବାୟାଣୀ ଝିଅ ଆଉ କାମ ଦାମ କରିପାରୁନତି, କିଛି କଷ୍ଟ ବିଷ୍ଟ କରିପାରୁନତି। ସେ ବୁଢ଼ୀ ମା କାନ୍ଦି ରହୁଛି। ଭଲ ଥିଲା ଆଉ ଯାଉଛି ଗୁଛା ମରା ଆଣିଲେ ଲୁଣ ମରିଚ କିଣିବ ନା, ଚାଉଳ ପତ୍ର କିଣିବ ନା, ଆଉ ଥରେ କିସ ଖାଇବ? ପଡ଼ିଶା ଓଡ଼ିଶା ଥିବାରୁ ଆମେ ତୋରାଣି ପାଣି ଟିକେ ଦେଉଛୁ ଯେ ଖାଉଛନ୍ତି। ବେଶୀ ଦୁଃଖ ଲାଗୁଛି ତାଙ୍କର କିନି ପଡ଼ିଶା ହେବାରୁ ଦଉଛି। ପୁଅ ବୋହୂ ଅଛି ଟିକେ ଅଲଗା ହେଇକି ଖାଉଛନ୍ତି, ତାଙ୍କର ମାଇଣ୍ଡ ନାହିଁ ଦିଟାକୁ।
ତିତ୍ଲି ବାତ୍ୟା ସମୟରେ ଆବାସ ଯୋଜନାରେ ଘର ମିଳିଥିଲେ ମଧ୍ୟ ଆର୍ଥିକ ସ୍ଥିତି ଭଲ ନଥିବାରୁ ଘର ପୂର୍ଣ୍ଣାଙ୍ଗ ହୋଇନାହିଁ। ଉଭୟ ଦିବ୍ୟାଙ୍ଗ ଭଉଣୀକୁ ଆଧାର କାର୍ଡ ପ୍ରଦାନ ସହ ଉଭୟଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଗଲେ ହୁଏତ ଭତ୍ତା ପାଆନ୍ତେ। ସେମିତି ରାସନ କାର୍ଡରେ ନାଁ ଯୋଡ଼ାଗଲେ ଭଲରେ ଦିମୁଠା ଏମାନେ ଖାଇବାକୁ ପାଆନ୍ତେ। ହେଲେ ହେବ କେମିତି? ପାତ୍ରପୁର ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ମନା କରିଦେଇଛନ୍ତି। ଏଠି ବିଡିଓଙ୍କୁ ଆମର ପ୍ରଶ୍ନ, ଗରିବ ଲୋକ କଷ୍ଟରେ ଥିବାବେଳେ ଆପଣ କରୁଛନ୍ତି କ'ଣ? କାହିଁକି ଏମାନେ ଏତେ ଦିନ ଦୟନୀୟ ଅବସ୍ଥାରେ ବଞ୍ଚିଛନ୍ତି? ଆପଣ କ୍ୟାମେରା ସାମ୍ନାରେ ନ କହିଲେ ନାହିଁ, କିନ୍ତୁ ଆପଣ ଏକା ନୁହନ୍ତି ପକ୍ଷରୁ ଆପଣଙ୍କୁ ଅନୁରୋଧ, ଆପଣ ଏ ଗରିବ ମଣିଷର ଦୁଃଖ ଦୂର ପାଇଁ ସହଯୋଗ କରନ୍ତୁ।
ଆଉ ମା ତ ବଳ ନାହିଁ, ଝିଅମାନେ ଅଛି, କଷ୍ଟ ପଡ଼ିବାକୁ ଯିବାକୁ ନାହିଁ, ସେମିତି ପେନସନ୍ ଫେନସନ୍ କିଛି ମିଳିବାକୁ ନାହିଁ। ଆଉ କେମିତି କରିବ, କେମିତି ତ ଭିକ ମାଗିକି ହେଲେ କୋଉଟା ହେଲେ ମୋତେ ବଞ୍ଚଉଛି ପିଲାମାନଙ୍କୁ ଦୁଇଟା ଧରିକି, ଆଉ କିଛି କରିବ।
ବହୁତ ଲକ୍ଷ୍ମୀ ପରିବାର ବହୁତ ଅସୁବିଧାରେ ଅଛନ୍ତି। ଖାଇବା ମଧ୍ୟ ତୋରାଣି ପୁଞ୍ଜଲ ମଧ୍ୟ ମିଳୁନାହିଁ। ଗାଁ ଲୋକ ଟିକେ ଟିକେ ଦେବାରୁ ଏଥିରେ ତାଙ୍କେ ଚଳୁଛନ୍ତି। ପେନସନ୍ ଭତ୍ତା ପଇସା ମିଳିଥାନ୍ତା ବୋଲେ ସରକାର ତରଫରୁ ଭଲ ହେଇଥାନ୍ତା ପରା ବୋଲି ମୁଁ ଭାବୁଛି।
ଜନ୍ମରୁ ମାନସିକ ବିକାରଗ୍ରସ୍ତ ଦୁଇ ଝିଅଙ୍କୁ ନେଇ ବିଧବା ବୃଦ୍ଧା ଏବେ ଭାଙ୍ଗି ପଡ଼ିଛନ୍ତି। ନା ଏବେ ଅଛି ଆର୍ଥିକ ସମ୍ବଳ, ନା ଦେହରେ ଅଛି ବଳ ଯେ କଷ୍ଟ କରି ନିଜ ପରିବାର ତୁଲାଇବେ। ତେବେ କେବେ ସରକାରଙ୍କ ଦୃଷ୍ଟି ଏମାନଙ୍କ ଉପରେ ପଡ଼ୁଛି ଆଉ କେବେ ସରକାରଙ୍କ ଭତ୍ତା ଯୋଜନାରେ ସାମିଲ ହୋଇ ଆଧାର କାର୍ଡ ମିଳୁଛି, ତାକୁ ହିଁ ଅପେକ୍ଷା।
ଆପଣମାନେ ଯଦି ଦୁଇ ଦିବ୍ୟାଙ୍ଗ ଭଉଣୀଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲକ୍ଷ୍ମୀ ଶବର, ଗ୍ରାମ ଅଜୁର୍ବା, ପଞ୍ଚାୟତ ତୁମ୍ବା, ବ୍ଲକ ପାତ୍ରପୁର, ଜିଲ୍ଲା ଗଞ୍ଜାମ। ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ନମ୍ବର 6370555787। ପୁଣି ଥରେ କହି ରଖୁଛୁ, ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ନମ୍ବର 6370555787।